ସୁନା ଦରରେ ନିଆଁ ଲାଗିଯାଇଛି। ସୁନା ଭରି ପ୍ରାୟ 80,000 ଟଙ୍କା, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, 22 କ୍ୟାରେଟ ସୁନା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏବେ 78,500 ଟଙ୍କା। 24 କ୍ୟାରେଟ ସୁନାରେ ଏବେ 85,500 ଟଙ୍କା ରହିଛି। ଯାହା ଇଏ ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଗରିବ ଲୋକମାନେ କେମିତି ସୁନା କିଣିବେ, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଏବେ 85,500 ଟଙ୍କା ରହିଛି। ଇଏ ହେଉଛି 24 କ୍ୟାରେଟ ସୁନାର ଦାମ, ଯାହା ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖାଉଛୁ। ଏବଂ ଯଦି ଦେଖିବା କି 10 ଦିନରେ ପ୍ରାୟ 3600, 3600ରୁ ଅଧିକ ଟଙ୍କା ମହଙ୍ଗା ହେଲାଣି ସୁନା। ଏବଂ ଏ କଥା ମଧ୍ୟ ଆକଳନ କରାଯାଉଛି, ଏ କଥା ଚର୍ଚ୍ଚା କରାଯାଉଛି, ଖୁବ୍ ଶୀଘ୍ର ସୁନା ଲକ୍ଷେ ଟଙ୍କା ଟପିପାରେ। ଦର୍ଶକ ବନ୍ଧୁ, ବିଶ୍ୱ ବଜାର ପ୍ରଭାବ, ଅଧିକ ଚାହିଦା ଯୋଗୁଁ ଦର ହୁ ହୁ ହୋଇ ବଢି ଚାଲିଛି। ସୁନା ଦରରେ ଯେମିତି ନିଆଁ ଲାଗିଯାଇଛି। କେନ୍ଦ୍ର ବଜେଟ୍ ଏବଂ ଆମେରିକାର ଟ୍ରେଡ୍ ୱାର ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଯଦି ଆପଣ କିଣୁଛନ୍ତି, 10 ଗ୍ରାମ ପିଛା ଗତକାଲି 86,240 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦାମ ଦେଖିବା କି 950 ଟଙ୍କା ବଢିଯାଇଛି ଏବଂ 79,050 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ ସୁନା ଆମେ ଦେଖିଲୁଣି 3650 ଟଙ୍କା ମହଙ୍ଗା ହେଲାଣି। ଆହୁରି ସୁନା ଦର ବଢିବ। ଆପଣଙ୍କୁ କହି ରଖୁଛୁ, ଆପଣ 10 ଗ୍ରାମ ସୁନା ପିଛା ଆଗକୁ ଲକ୍ଷେ ଟଙ୍କାରେ କିଣିବେ, କାହିଁକି ନା ବର୍ତ୍ତମାନ ସେଇଭଳି କିଛି ସ୍ଥିତି ଦେଖିବାକୁ ମିଳିଲାଣି। ଜାନୁଆରୀ 27ରେ ଯୋଉଠି ଦାମ ଥିଲା 75,400 ଟଙ୍କା, 22 କ୍ୟାରେଟ ହଲମାର୍କ ସୁନା ଦର ଆଜି 78,500 ଟଙ୍କାରେ ପହଞ୍ଚିଲାଣି। 24 କ୍ୟାରେଟ ସୁନା ଦାମ 85,500 ଟଙ୍କା ରହିଛି। ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ସୁନା କିଣିବା ସତେ ଯେମିତି ବର୍ତ୍ତମାନ ସାତ ସପନ ପାଲଟି ଯାଇଛି। ଏହି ସମୟ ଭିତରେ 24 କ୍ୟାରେଟ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ସୁନା ଭଳି ରୂପା ଦର ମଧ୍ୟ ବଢି ବଢି ଚାଲିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇଛି ଏବଂ ୟାର ଭିତରେ 10 ଦିନରେ ରୂପା ଦାମ 3000 ଟଙ୍କା ବଢିଲାଣି। ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଟପିପାରେ ବୋଲି ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବଜେଟରେ ସୀମା ଶୁଳ୍କ ଅପରିବର୍ତ୍ତିତ ରହିଲେ ଆସନ୍ତା 6 ମାସରେ ସୁନା ଲକ୍ଷେ ଟଙ୍କାରୁ ଅଧିକ ହୋଇଯିବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି।